ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ। ପାଖାପାଖି 2 ମାସ ଧରି ଚାଲିବ ଏହି କ୍ରିକେଟ ଉତ୍ସବ। ରଙ୍ଗାରଙ୍ଗ ଆଲୋକମାଳାରେ ଝଲସିବ ଷ୍ଟାଡିୟମ, କମ୍ପିବ ମଇଦାନ, ଉଡ଼ିବ ଚୌକା ଛକା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସିଏସ୍କେକୁ ଆରସିବି। ତେଣୁ ସଜେଇ ହେଲେଣି କ୍ରିକେଟର। ଅପେକ୍ଷା କେବଳ ମାର୍ଚ୍ଚ 22 ତାରିଖକୁ। ମହିଳା ପ୍ରିମିୟର ଲିଗ୍ ମ୍ୟାଚ୍ର ସମାପ୍ତ ହେବାର ଠିକ୍ 5 ଦିନ ପରେ ଆରମ୍ଭ ହେବ ଆଇପିଏଲ୍ ଉତ୍ସବ। ବିସିସିଆଇ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଦିନ ଯେତିକି ପାଖେଇ ଆସୁଛି, ଫ୍ୟାନ୍ସଙ୍କ ମନରେ ସେତିକି ବଢ଼ୁଛି ଉତ୍କଣ୍ଠା। କିନ୍ତୁ ଏହାରି ଭିତରେ ଓଡ଼ିଆ ଫ୍ୟାନ୍ସମାନଙ୍କ ମନରେ ଆସିଛି ଟିକିଏ ଦୁଃଖ। କାରଣ ଏଥର ଆଇପିଏଲ୍ରୁ ବାଦ୍ ପଡ଼ିଛି ଓଡ଼ିଆ ଭାଷା। ଇଂରାଜୀ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ମରାଠୀ, ଗୁଜରାଟୀ, ବଙ୍ଗଳା ସହ ମୋଟ ଆଠଟି ଭାଷାରେ ହେବ କମେଣ୍ଟ୍ରି। ହେଲେ ଭାଷ୍ୟକାର ଦୌଡ଼ରେ ବାଦ୍ ପଡ଼ିଛନ୍ତି ଓଡ଼ିଆ ଭାଷ୍ୟକାର। ଯଦିଓ ଏହାର ପଛର କାରଣ କ'ଣ ଜଣାପଡ଼ିନାହିଁ, କିନ୍ତୁ ଏଥର ତାଲିକାରୁ ବାଦ୍ ପଡ଼ିଛି ଓଡ଼ିଆ ଭାଷା। ସୂଚନା ଅନୁଯାୟୀ, ଗତ ବର୍ଷ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଓଡ଼ିଆ କମେଣ୍ଟ୍ରି ଶୁଣିବାକୁ ମିଳିଥିଲା। ଏମିତିକି ମୋବାଇଲ ଆପ୍ରେ ଓଡ଼ିଆ କ୍ରିକେଟ ପ୍ରେମୀମାନେ ଏହାର ମଜା ନେଇଥିଲେ, ଯାହାକୁ ପରିଚାଳନା କରିଥିଲେ କଟକର ଝିଅ ଲୋରିଆ ମହାନ୍ତି। ପ୍ୟାନେଲରେ ବି ରହିଥିଲେ ଓଡ଼ିଆ ଅତିଥି। ମ୍ୟାଚ୍ ପୂର୍ବରୁ ହେବାକୁ ଥିବା ଅଧଘଣ୍ଟା ଓଡ଼ିଆ debate panel match central live ଆଲୋଚନାରେ ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟଙ୍କ ଭଳି ଅତିଥିମାନେ ଯୋଗ ଦେଇଥିଲେ। ପ୍ୟାନେଲ ଆଲୋଚନା, ମ୍ୟାଚ୍ କମେଣ୍ଟ୍ରି, ଗ୍ରାଫିକ୍ସ ମଧ୍ୟ ଓଡ଼ିଆରେ ପ୍ରସାରିତ ହୋଇଥିଲା। Bureau report, Odisha sports.